ଆଳୁଦମ ସହିତ ନିଅନ୍ତୁ, ବହୁତ ଟେଷ୍ଟି। ୟାକୁ ଦହି ସହିତ ବି ଆପଣ ନେଇପାରିବେ, କିନ୍ତୁ ଆମର ଟିକେ ପସନ୍ଦ ଆଳୁଦମ ତ ପରଟା ସହିତ। ତ ସେଥିପାଇଁ ଦେଖନ୍ତୁ କେତେ ନରମ ହେଇଛି ପୁରା, ଏମିତି ହାତରେ ମୁଠା କରିଦେଲେ ମୁଠା ବି ହେଇଯାଉଛି। ବହୁତ ବଢ଼ିଆ ସ୍ମେଲ୍, ଟେଷ୍ଟ ବି ଥାଏ। ତ ଆକୁ ନିଶ୍ଚିନ୍ତ ଘରେ କରନ୍ତୁ, ଖାଆନ୍ତୁ। ତ ଏବେ ଆମେ ଆସନ୍ତୁ ଦେଖିବା ୟାର ପ୍ରୋସିଜିଓର କ'ଣ ଥିଲା, କ'ଣ ଇନଗ୍ରିଡ଼ିଏଣ୍ଟସ୍ ଥିଲା, କେମିତି ପ୍ରିପେୟାର କଲି। ଶୀତ ଦିନରେ ବହୁତ ଟେଷ୍ଟି ମୂଳା ପରଟା ତ କରିବା ପାଇଁ ମୁଁ ସେଥିପାଇଁ ଏମିତି ତିନିଟା ମୂଳାକୁ ନେଇଛି, ତାକୁ କାଟିକି ପୁରା ପରିଷ୍କାର କରିକି ଧୋଇ ଦେଇଛି। ତ ମୁଁ ତାକୁ ଏମିତି ଗ୍ରେଟର ସାହାଯ୍ୟରେ ବର୍ତ୍ତମାନ ତାକୁ ଗ୍ରେଟ୍ କରିବି ବା କଦୁକସ କରିବି। ଟିକେ ବଡ଼ ସାନ ଦୁଇଟା ଅଛି, ତ ମୁଁ ସାନ ପଟରେ ତାକୁ କଦୁକସ କରିବି। ମୁଁ ଗ୍ରେଟ୍ କରିଦେଲି। ତ ଏବେ ଏଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ତା ପକେଇକି ଏମିତି ଗୋଳେଇ ଦେବା। ତ ଯେଉଁ ଏକ୍ସଟ୍ରା ବା ପାଣିଟା ଥିବ ମୂଳାର, ସିଏ ବାହାରିଯିବ। ତାକୁ ଆମେ ଏମିତି ଗୋଳେଇ ଦେଇକି 10 ମିନିଟ୍ ଖଣ୍ଡେ ରେଷ୍ଟ କରିବାକୁ ଛାଡ଼ିଦେବା। ଅଟା ଗୋଳିବା ପାଇଁ ତ ମୁଁ ଏଠି ଦୁଇ କପ୍ ଅଟା ନେଇଛି ଆଉ ସାମାନ୍ୟ ଟିକେ ତେଲ। ତାକୁ ବର୍ତ୍ତମାନ ମୁଁ ଗୋଳେଇ ଦେଉଛି ଏବଂ ଧୀରେ ଧୀରେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ତା'ର ଗୋଟେ ଗୋଳା ପ୍ରସ୍ତୁତ କରିଦେବି। ଏବଂ ତାପରେ ଇଏ ଗୋଳାକୁ ମଧ୍ୟ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା, ଟିକେ ସଫ୍ଟ ହେଇଯିବ। ତାରି ଭିତରେ ଯେଉଁ ଗ୍ରେଟେଡ଼ ହେଇକିରି ଅଛି ମୂଳା, ସିଏ ପ୍ରୋସେସିଂ ହେଇଯାଇଥିବ। ତା ପ୍ରୋସେସିଂ ହେଇଥିବ ମାନେ ତା'ର ପାଣି ଯେଉଁ ଏକ୍ସଟ୍ରା ୱାଟରଟା ଥିବ ତ ସେସବୁ ରିଲିଜ୍ ହେଇଯିବ। ତ ତାପରେ ତାକୁ ଚିପୁଡ଼ିକି ବାହାର କରିଦେବା ଆଉ ତାକୁ ଷ୍ଟଫିଂ ପାଇଁ ପ୍ରିପାରେସନ୍ କରିଦେବା। ତ ମୋର ଏଠି 2 କପ୍ ଅଟା ପାଇଁ ଏଠି ଏମିତି ଗୋଟେ କପ୍ରେ ଗୋଟେ କପ୍ ପାଣି ପୁରା ଲାଗିଗଲା। ତ ବର୍ତ୍ତମାନ ଅଟା ଦଳାଟା ମୋର ପରଫେକ୍ଟ ହେଇଗଲା। ତ ଏବେ ତାକୁ ଏମିତି ଗୋଟେ ଜାଗାରେ ରଖିକି ତାକୁ କିଛି ସମୟ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଏ ମୂଳାକୁ ଦେଖିବା। ତ ୟା ଭିତରେ ମୂଳାଟା ଏଠି ରହିଗଲାଣି, 10 ମିନିଟ୍ ଖଣ୍ଡେ ହେଇଗଲାଣି। ତ ଏବେ ଦେଖନ୍ତୁ ଏଥିରେ କେତେ ପାଣି ବାହାରୁଛି। ଏମିତି ଟାଇଟ୍ କରିକି ତାକୁ ଚିପିଦେଲେ ଯେଉଁ ଏକ୍ସଟ୍ରା ପାଣିଟା ଥିବ ସବୁ ବାହାରିଯିବ। ଦେଖନ୍ତୁ ଏବେ ଏଇଠି କେତେ ପାଣି ବାହାରିଲା ଇଏ ମୂଳାରୁ, କେତେ ପାଣି ଥିଲା ସବୁ ବାହାରି, ମୂଳାରୁ ପାଣି ସବୁ ବାହାର କରିଦେଲି। ତ ଏବେ ଏକୁ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ କିଛି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ତାକୁ କାଟିକି ରଖିଥିଲି। ଲୁଣ ଯେତିକି ପକାଇଥିଲେ ମୂଳାରେ ତ ସେ ତା'ର ମାନେ ୱାଟର୍ ଆବଜର୍ଭ ହେଇଯାଇକି ସେଥିରୁ ପଳେଇଗଲା। ତ ଆଉ ଟିକେ ଲୁଣ, ଟିକେ ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ଟିକେ ଜୁଆଣି, ଗୋଟେ ପିଞ୍ଚ ଜିରା, କଞ୍ଚା ଲଙ୍କା ପକା ହେଇଛି ଯେହେତୁ, ଆଉ ଇଏ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ବା ଆପଣଙ୍କ ସ୍ୱାଦ ଅନୁସାରେ। ତ ଆକୁ ଆମେ ଭିତରେ ପିଆଜ ବି ପକାଇ ପାରିବେ, କିନ୍ତୁ ପିଆଜ ମୁଁ ପକାଉନି, ବିନା ପିଆଜ ରସୁଣରେ ମୁଁ ଆକୁ ଜିନିଷ ମୁଁ ଏଥିରେ ଗୋଳେଇ ଦେଲି। ଏଥିରେ ଟିକେ ଅଟା ଗୁଣ୍ଡ ଏଥିରେ ଦେଇଦେବା। ତ ଅଟା ଟିକେ ଦେଇଦେଲେ ଆଉ ଯାହା ବି ପାଣି ଥିବ ଏଥିରେ ସେସବୁ ସୋକ୍ କରିଯିବ। ଆଉ ଆମେ ରୁଟି ୟାକୁ ବନାଇଲା ବେଳେ ଷ୍ଟଫିଂ ଦେଲାବେଳେ ସେ ଆଉ ରୁଟିଟା ପାଣି ସୋକ୍ କରିବନି କି ରୁଟିଟା ଆମର ଫାଟି ଫାଟିଯିବ ଓଦା ହେଇଗଲେ, ତ ଏସବୁ ଜିନିଷ ହେବନି। ତ ଇଏ ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ମୁଁ ଏ ଅଟାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତ ଆକୁ ଆମେ ଏବେ ବଡ଼ ବଡ଼ ସାଇଜ୍ର ରୁଟିଠୁ ଟିକେ ବଡ଼ ସାଇଜ୍ର ଗୁଳା। ତ ଇଏ ମୋର ବର୍ତ୍ତମାନ 4ଟା ବଡ଼ ବଡ଼ ଗୁଳାର ହେଇଗଲା। ତ ମୁଁ ଏବେ ତାକୁ ଷ୍ଟଫିଂ ଭରି କରିବି। ଧୀରେ ଧୀରେ ତାକୁ ଯେମିତି ଆମେ ସୁଜି କାକରା କି କାକରା ପ୍ରସ୍ତୁତ କରୁଛନ୍ତି, ତ ସେମିତି ତାକୁ ବର୍ତ୍ତମାନ ଆକାର କରିଦେବି। ଏବଂ ତା ଦେହରେ ଏଇ ଯେଉଁ ମୂଳାର ଷ୍ଟଫିଂ ରଖିଥିଲି ତାକୁ ଦେଇଦେବି।
ଏବେ ମୁଁ ତାକୁ ଟିକେ ପ୍ରେସ୍ ପ୍ରେସ୍ କରିଦେବା। ତ ଏମିତି ପ୍ରେସ୍ କରିକି ତାକୁ ଛିଲ୍ ହେଇଗଲା। ତ ତାକୁ ଆମେ ଏବେ ରଖିଦେବା। ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ କରିଦେଇକି ରଖିଦେବି ଚାରିଟା ଯାକ, ତାପରେ ଆଟ୍ ଏ ଟାଇମ୍ ତାକୁ ବେଲିବା। କରିଦେଉଛି ପରଟା। ଇଏ ଗୁଳାକୁ ଆଣିକିରି ଧୀରେ ଧୀରେ ତାକୁ ଚାପି ଚାପି ଏମିତି ସ୍ପ୍ରେଡ଼୍ କରିଦେବା। ତ ଏଠି ଦେଖନ୍ତୁ, ସବୁ ଗୁଡ଼ାକ ରୁଟି ହେଇଗଲା। ତ ଏବେ ଆମେ ତାକୁ ଭାଜିବା। ଆପଣ ଘିଅ ଦେଇକି ଭାଜି ପାରିବେ, ତେଲ ବି। ତ ମୁଁ ଆଜି ଘିଅ ଦେଇକି ଭାଜିବି। ତ ଏବେ ଆମେ ପରଟା ଗୁଡ଼ାକ ଭାଜି ନେବା। ସେଥିପାଇଁ ମୁଁ ଏମିତି ଗୋଟେ ପଲମ ବସାଇ ଦେଇଛି ଆଉ ପଲମ ବି ତାତି ଯାଇଛି। ତ ଏମିତି ପରଟାକୁ ଏପଟ ସେପଟ କରି ଦୁଇ ସାଇଡ଼ରୁ ଭଲସେ ଭାଜିଦେବା। ତାପରେ ମୁଁ ଏଠି ଘିଅକୁ ତରଳେଇକିରି ମେଲ୍ଟ କରି ରଖିଥିଲି। ତ ତାକୁ ଏମିତି ଘିଅକୁ ତା ଉପରେ ଦେଇଦେବା। କେତେ ସୁନ୍ଦର ଫୁଲୁଛି ପରଟାଟା। ତା ଦେହରେ ମୂଳା ବି ସିଝୁଥିବ ଆଉ ପରଟା ଭାଜି ହେଉଥିବ। ତ ଏମିତି ଚାରିପଟରୁ ମାନେ ଗ୍ୟାସ୍ର ଆଞ୍ଚ ଦେଇକି ଏମିତି ତାକୁ ବାରମ୍ବାର ଏପଟ ସେପଟ କରିଦେଇକି ଆଉ ତା'ର ଏମିତି କରିଦେବା। ତ ଏମିତି ପ୍ରୋସେସ୍ରେ ମୁଁ ସବୁଗୁଡ଼ାକ ମୋର, ତ ଏବେ ସେ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ମୂଳା ପରଟା ପ୍ରସ୍ତୁତ କରିଦେଲି। ତ ମୂଳା ପରଟା ସହିତ ଏମିତି ଆଳୁ ନରମ ଅଛି। ପୁରା ହାତରେ ଏମିତି ମୁଠା ହେଇଯାଉଛି। ତ ଏମିତି ମୂଳା ପରଟା